ସର୍ଭିକାଲ ଆର୍ଥରାଇଟିସ୍ ସମସ୍ୟାରେ ପୀଡ଼ିତ ନବୀନ ଚିକିତ୍ସା ପାଇଁ ଯିବେ ମୁମ୍ବାଇ। ନିଜେ ଟ୍ୱିଟ୍ କରି ସୂଚନା ଦେଲେ ବିଜେଡି ସୁପ୍ରିମୋ। ଅନୁପସ୍ଥିତିରେ ପିଏସ୍ସି ବୁଝିବ ଦଳୀୟ ବ୍ୟାପାର, ଦେବୀ ମିଶ୍ରଙ୍କୁ ଦେଲେ ଦାୟିତ୍ୱ। ସପ୍ତାହ ହେଲା ହଇଜାକୁ ନେଇ ହାହାକାର ପରେ ଜଣାପଡ଼ିଲା ରୋଗ ବ୍ୟାପିବାର କାରଣ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ଚେତାଇଲା କେନ୍ଦ୍ରୀୟ ଟିମ୍। ପାଣିରୁ ବ୍ୟାପୁଛି ଡାଇରିଆ। ଜଳ ଉତ୍ସ ଚିହ୍ନଟ, ବିଶୋଧନ କରିବାକୁ ପରାମର୍ଶ। ଯାଜପୁରରେ ଅନୁଧ୍ୟାନ ପରେ ଏମ୍ସ ନିର୍ଦ୍ଦେଶକ କହିଲେ, ମଣିଷରୁ ମଣିଷକୁ ଡେଉଁଛି ହଇଜା। ଗୋପାଳପୁର ଗଣଦୁଷ୍କର୍ମ ମାମଲାକୁ ଗୁରୁତର ସହ ନେଇ ତନାଘନା କରୁଛି କ୍ରାଇମବ୍ରାଞ୍ଚ। ସମୁଦ୍ରକୂଳ କ୍ରାଇମ୍ ସ୍ପଟରେ ପହଞ୍ଚି ଯାଞ୍ଚ କଲେ ସ୍ୱତନ୍ତ୍ର ଆଇଜି ସାଇନି ଏସ୍। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଘଟଣାସ୍ଥଳକୁ ଗଲେ ମନ୍ତ୍ରୀ ବିଭୂତି ଜେନା। ବିଚ୍ରୁ ସମସ୍ତ ଅବୈଧ ନିର୍ମାଣ ହଟାଇବାକୁ ନିର୍ଦ୍ଦେଶ। ବର୍ଷପୂର୍ତ୍ତି ଅବସରରେ ଆଦିବାସୀ ଶକ୍ତି ସମାବେଶ କଲେ ମୋହନ ସରକାର। ଫୋକସରେ ଆଦିମ ଜନଜାତିଙ୍କ ବିକାଶ। ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଲେ, ଆଦିବାସୀ ବଢ଼ିଲେ ବଢ଼ିବ ଓଡ଼ିଶା। ଭେଟିଦେଲେ ଏକାଧିକ ପ୍ରକଳ୍ପ। ସଂସ୍କୃତି ଓ ଐତିହ୍ୟର ସୁରକ୍ଷା ପାଇଁ ଦେଲେ ପ୍ରତିଶ୍ରୁତି। ରବି ଧାନ ସଂଗ୍ରହରେ ଅନିୟମିତତା। ଟୋକନ ଥିଲେ ବି ଟାର୍ଗେଟ ନଥିବାରୁ ବିକ୍ରି ହୋଇପାରୁନି ଧାନ। ପଡ଼ୋଶୀ ଛତିଶଗଡ଼ରୁ ଆସୁଛି ଧାନ ଟ୍ରକ୍। ସାମ୍ନାକୁ ଆସିଲା ମିଲ୍ ମାଲିକ, ବ୍ୟବସାୟୀ ଓ କର୍ମଚାରୀଙ୍କ ମଧୁଚନ୍ଦ୍ରିକା। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ଇଣ୍ଟରନେଟ୍ ସେବାର ଖୋଲିଲା ପୋଲ୍। ମାଳମାଳ ଟାୱାର ଥିଲେ କାମ କରୁନି ନେଟୱାର୍କ। 9ଟି ପଞ୍ଚାୟତରେ ଟାୱାର ପାଇଁ ଚୁକ୍ତି ହୋଇଥିଲେ ବି ଲାଗିନି ମେସିନ୍। ଜଙ୍ଗଲ ଓ ପାହାଡ଼ ଉପରେ ନେଟୱାର୍କ ଖୋଜୁଛନ୍ତି ଲୋକେ। ଏବଂ ଅଣବସରରେ ମହାପ୍ରଭୁଙ୍କର ଚାଲିଛି ଗୁପ୍ତ ସେବା। ଫୁଲୁରି ତେଲ ଲାଗି ପରେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଶ୍ରୀଜୀଉ। ନବମୀ ତିଥି ଯାଏ ଚାଲିବ ଓଷୁଅ ଲାଗି। ନୀତିକାନ୍ତି ମାନି ଦୈତାପତି ସେବାୟତ କରୁଛନ୍ତି ଉପଚାର। ସେପଟେ ରଥଯାତ୍ରା ପାଇଁ ପ୍ରସ୍ତୁତି ଜୋରଦାର।